ମନ୍ଦାକିନୀ ସେତୁ ଉପରେ ପଡ଼ୁନି ପ୍ରଶାସନର ନଜର। ବିପଦ ସଙ୍କୁଳ ଅବସ୍ଥାରେ ମନ୍ଦାକିନୀ ସେତୁ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚମ୍ପତିପୁରଠାରେ ବହିଯାଇଥିବା ମାଲକୁଣି ନଈ ଉପରେ ବହୁ ପୁରାତନ ମନ୍ଦାକିନୀ ସେତୁ ଅବସ୍ଥିତ। ଏହା ଉପରେ ପ୍ରତିଦିନ 20,000 ଲୋକ ଯାତାୟାତ କରନ୍ତି, ଯାହାକି ରଣପୁର ବିଜ୍ଞାପିତ ଅଞ୍ଚଳ ଓ ରଣପୁର ତହସିଲ ଥାନା, ମେଡିକାଲ ପ୍ରତିଦିନ 5,000 10,000 ଲୋକ ଯାତାୟାତ କରିଥାନ୍ତି। ସେହି ସେତୁ ଦେଇ ଲୋକ ଟାଙ୍ଗି, ଚାନ୍ଦପୁର ଯାତାୟାତ କରିଥାନ୍ତି। ମନ୍ଦାକିନୀ ସେତୁ ବହୁଦିନ ଆଗରୁ ବିପଦ ସଙ୍କୁଳ ଅବସ୍ଥାରେ ପଡ଼ିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନର ନଜର ପଡ଼ୁନି। ପୂର୍ତ୍ତ ବିଭାଗ ଏକ ନାମଫଳକ ମାରି ଦୀର୍ଘ ଦିନ ଧରି ନୀରବଦ୍ରଷ୍ଟା ସାଜି ରହିଛି। ବହୁ ଆନ୍ଦୋଳନ ଅଭିଯୋଗ ପରେ ଭାରିଯାନ ନ ଯିବା ପାଇଁ ଏକ ଷ୍ଟିଲ୍ ବାରିକେଡ୍ ବନାଇଥିବା ବେଳେ ସେହି ବାରିକେଡ୍କୁ କିଛି ଦିନ ପରେ କିଛି ଅସାଧୁ ବ୍ୟକ୍ତି ସେହି ବାରିକେଡ୍ଟିକୁ ଭାଙ୍ଗି ଦେଇଥିଲେ। ସେତୁ ଉପରେ ଭାରିଯାନ ଯିବା ଆସିବା ଯାତାୟାତ କରିଥିଲେ। ଏବେ ସେତୁର ପରିସ୍ଥିତି ବହୁତ ଶୋଚନୀୟ। ସେତୁଟି ଫାଟି କରିଥିବା ବେଳେ ପ୍ରଶାସନ ସବୁ ଦେଖି ନୀରବ ସାଜିଛି। ପ୍ରତିଟି ମୁହୂର୍ତ୍ତରେ ସରକାର ମଣିଷମାନଙ୍କୁ ମରଣ ମୁହଁକୁ ଠେଲିଦେଇ ନୀରବ ଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। ପ୍ରତିଦିନ ବହୁ ଜନସାଧାରଣଙ୍କୁ ଅସୁବିଧା ଭୋଗିବାକୁ ପଡୁଛି। ଆଗାମୀ ଦିନରେ ଏହାର ସ୍ଥାୟୀ ପ୍ରତିକ୍ରିୟା କରିବା ସହିତ ଏକ ନୂତନ ସେତୁ ନିର୍ମାଣ କରିବାକୁ ଜନସାଧାରଣ ଦାବି କରିଛନ୍ତି। ବହୁ ଶୀଘ୍ର ନୂତନ ସେତୁ ନିର୍ମାଣ କରା ନଗଲେ, ଭାରିଯାନ ଯାତାୟାତକୁ ବନ୍ଦ କରା ନଗଲେ ସ୍ଥାନୀୟ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବା ସହ ରାସ୍ତା ଅବରୋଧ କରିବା ପାଇଁ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ନୟାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।